ପୁଅମାନେ ଜାଣିନାହାନ୍ତି ଆଜିର ଯୁଗରେ ଯେଉଁ ସ୍ତ୍ରୀ ଲୋକମାନେ ଯେଉଁ ରୂପ ଧାରଣ କରୁଛନ୍ତି, ମାୟା ରୂପ। ଆଜି ମୋର ସେଟା ନେଇଯାଇ କାଲି ଯେ ସିଏ ଦାଖଲ କଲା ପରେ ଧର କୋଟିଏ ଟଙ୍କା ନେଇଗଲେ, ତା ସ୍ୱାମୀ ତାର କ'ଣ କରିବ, ତା ପୁଅ ତାର କ'ଣ କରିବ, ତା ଝିଅ ତାର କ'ଣ କରିବ? ସିଏ ହେଇଗଲା ମାଲିକ, ଆଙ୍କୁ ଗୋଇଠା ମାରିକି ବିଦା କରିଦେବେ। ମୁଁ ଦେଲି ବୁଢ଼ୀକି, ମାନେ ମାଆକୁ ସାନ ଟଙ୍କା ମାରିକି ସେ ଘରୁ, ମୁଁ ଯାଇଛି କ୍ଷୀର ଦେବାକୁ, ସେ ଘରୁ ମାରିକି ଆଣି ଏଇଠି ଗୋଟେ ସାଇକେଲ ଥାଏ, ତା ଉପରେ ପକାଇ ଆଣିକି ଏଠି ଠିଆ କଲା। ସେ ଗାଧେଇକି ଲୁଗା ପିନ୍ଧୁଛି ସାନ। ମୁଁ ଯେଉଁ ସେଇଟା ଥାଏ କ'ଣ ଫେବୃଆରୀ 18 ତାରିଖ, 19 ତାରିଖ ଦିନ ମୁଁ ଗଲି ଏଫଆଇଆର୍ ଦେଲି ଥାନାରେ। ଥାନାରେ ଦେଲା ପରେ ଥାନା କ'ଣ କଲା, ସେ ଏଫଆଇଆର୍ କାଗଜରେ ରଖିଦେଲେ। ଫେବୃଆରୀରୁ ଅକ୍ଟୋବର 15 ହେଇଗଲା, ସେ ଏଫଆଇଆର୍ ଦର୍ଜ ହେଇପାରିଲାନି କି ମୋତେ ଏଫଆଇଆର୍ କପି ଦେଲେନି। ନାଇଁ, ସେ ତା ଭିତରେ ଗୋଟେ ଷଡ଼ଯନ୍ତ୍ର ଅଛି, ଷଡ଼ଯନ୍ତ୍ର ହେଇଛି ବା, ଷଡ଼ଯନ୍ତ୍ର ଯୋଗୁଁ ହିଁ ଚାପିଲେ, ମୋ କେସ୍ କରିଦେଲେନି। ଥାନାକୁ ମୁଁ ଫେବୃଆରୀରୁ ଅକ୍ଟୋବର ପର୍ଯ୍ୟନ୍ତ ଦୌଡ଼ୁଛି, ମାସକୁ 4 ଥର 5 ଥର 6 ଥର ଏମିତି ଦୌଡ଼ୁଛି। ଅକ୍ଟୋବର ମାସରୁ ସେଠୁ ପଳେଇଆଇଲି। ମୁଁ ଜାଣିଦେଲି ଯେତେବେଳେ ଯେ ଏଇ ଲୋକ ଦ୍ୱାରା ଇଏ କେସ୍ଟା ଚପା ହେଇଛି, ମୁଁ ସେଠୁ ଖସିକି ରହିଗଲି। ଆଉ କ'ଣ ମୋତେ ବା ମୁଁ ତ ସେଇ ନ୍ୟାୟ ଥାନାରେ ପାଇଲି ନାହିଁ ବୋଲି ହାଇକୋର୍ଟ ଗଲି। ବର୍ତ୍ତମାନ ହାଇକୋର୍ଟ କ'ଣ ରାୟ ନିଷ୍ପତ୍ତି କରିଛି ମୁଁ ଜାଣିନି, ମୋ ପାଖକୁ ଆସିନି କିଛି, କିନ୍ତୁ ଥାନାକୁ ଆସିବାଟା ମୁଁ ଜାଣିଛି। ଥାନା ଏପର୍ଯ୍ୟନ୍ତ ତାକୁ ଡାକୁନାହାନ୍ତି ସାନକୁ। ଇଏ ତ ବାଙ୍ଗାଲୋରରେ ବଇଛି, ୟାର କେଉଁଦିନ କ'ଣ ହେବ ଦେଖିବା, କିନ୍ତୁ ତାକୁ ଏପର୍ଯ୍ୟନ୍ତ ବି ଡାକୁନାହାନ୍ତି। ତେଣୁ ନ୍ୟାୟ ଯେ ଥାନାରେ ମିଳିବ ମୋର କାହିଁ ବିଶ୍ୱାସ ହେଉନି। ମୁଁ ଚାହୁଁଛି ମୋର ତ ନ୍ୟାୟ ଦରକାର, ମୋର ଚାହିଁବି କ'ଣ, ମୋର ନ୍ୟାୟ ଦରକାର। ବହୁତ ହେଇଗଲା। ଗାଳି ମନ୍ଦ ତ ଭାଷା ଯାହା ଶଳାଠୁ ଆରମ୍ଭ କରି ସବୁ ସରିଗଲା। ମୋତେ ସାନ କହିଲା ତୁ କିଏ, ଆଉ ବଡ଼ ଯେଉଁ ଭାଷା କହିଛି ମୁଁ କାହାକୁ କହିପାରୁନି, ବଡ଼ ଯେଉଁ ଭାଷା କହିଛି ମୁଁ ତାକୁ କହିପାରୁନି କିଛି କଥା, ଦେଖିଲା ବେଳକୁ କିଛି ନାହିଁ ଘରେ, କିନ୍ତୁ ଫୋନ୍ ପଳେଇଲା ବାଙ୍ଗାଲୋର। ସେଦିନ ଘଟଣା କିଛି ନାହିଁ, ଏ ତଳ ଟାଙ୍କିରେ ପାଣି ଟିକେ ଥିଲା, ସେ ପାଣି ସବୁବେଳେ ଷ୍ଟକ୍ ରହେ। ପାଣି ସକାଳୁ ଦେଖିଲା ବେଳକୁ ଟାଙ୍କି ଖାଲି। ମୁଁ ବି ଦେଖିନି, ମୁଁ ହଠାତ୍ ଉଠିଲେ ତ ଗୁହାଳକୁ ଚାଲିଲି। ମୁଁ ଗୋଟେ ଗାଈ ଗୋଟେ ନା ଦୁଇଟା ଦୁହିଁ ସାରିକି ଆସିଲା ବେଳକୁ ଇଏ କହୁଛି ଯେ ପାଣି ଏ ଟାଙ୍କିରୁ ପାଣି କିଏ ନେଲା, କିଏ ଖୋଲିଲା, କିଏ ଢାଳିଲା, ଏମିତି ହେଉଛି। ସେ ବି କାହାକୁ ଡାଇରେକ୍ଟ କହିନି, ବଡ଼ାଟିଆ ଅଛନ୍ତି, ଘର ଲୋକ ଅଛନ୍ତି, କିଏ କଲା କିଏ ନାହିଁ ତାର କହିବାଟା। ମୁଁ ହେଠୁ ଖାଲି ଡାକିଲେ, କାହିଁ ଗୋଟେ ପାଟି କରୁଛୁ, ତୁ ଆସେ, ଯାହା ହେଲା ହେଲା, ଏତିକି କହିଲେ ମୋ ବାଟରେ ପୁଣି ମୁଁ ଗଲି ଗୁହାଳକୁ। ତାପରେ ପରେ ଇଏ କ'ଣ ଫୋନ୍ରେ କହିଲା ତାକୁ, ସେ ତ ମୁଁ ସେ ଘରେ ବଇଛି, ଆସିଗଲା କଲା। ଆଉ ମୁଁ ତା ନମ୍ବର ଦେଖିଦେଲେ ବି କାଟି ଦିଅନ୍ତି, କିନ୍ତୁ ସେ ତାରି ପୁଅ ମୋତେ ଦେଇଦେଲା ରିସିଭ୍ କରିକିରି, ମୁଁ ତ ଧରିଛି। ଆଉ ଆରମ୍ଭ ହେଇଗଲା ଖାଲି ଦୋଅକ୍ଷରୀ ଦୋଅକ୍ଷରୀ ଭାଷା, ମୋ କାନ ଉଡ଼ି ଯାଇଛି ସେଦିନ। ସେଇଦିନଠୁ ମୋର ଜିଦି ହେଲା ମୁଁ ୟାକୁ ଶେଷ କରିବି ହିଁ କରିବି। ସେ ମାଧ୍ୟମରେ ଜଣେ ଭେଟ ହେଲେ। ଏଇ ବାହାଘର ବୋଲେ ଏଇ ଅଳ୍ପ ମାନେ 4-5 ବର୍ଷ ଭିତରେ ଏ ହେଇଛି। ଆଗରୁ ଥିଲେ, ଆଗରୁ ସେ ବଡ଼ ପୁଅ ମାଆକୁ ନ ଦେଖିଲେ ଇଏ କରୁଥିଲା, ତାକୁ ନେଇକି ଧରିଥିବ। କିନ୍ତୁ ଏବେ ସିଏ କହୁଛି ତା ସ୍ତ୍ରୀ କି ତା ଝିଅକୁ କହୁଛି ତମେ ବୁଢ଼ୀକି ଭଲ କରି ଖୋବ, ମୁଁ ବାଙ୍ଗାଲୋରରେ ବଇଛି, ତମେ ଖୋବ।
ତାପରେ ପୁଅ ଘରକୁ ଆସିଛନ୍ତି?
ହଁ।
ତାପରେ କେମିତି ମାଙ୍କ ସହିତ
କିଛି ନାହିଁ, ମୁଁ ଆକୁ ଲାଷ୍ଟକୁ ମନା କରିଦେଲି। ମୁଁ କହିଲି ଆଉ ସେ କୁକୁରଗିରି କରନା କି ମାଡ଼ ଖାଆନା। ସିଏ କୁକୁରଗିରି କରିକି ଚାଟିବ, ତା ସ୍ତ୍ରୀକି କହିବ ସେ ବାଡ଼େଇବ, ତା ଝିଅକୁ କହିବ ସେ ବାଡ଼େଇବ, ବରଂ ଦୂରେଇକି ରହ, ଯେତିକି ଦିନ ବଞ୍ଚିବା ଆଣିକି ଆମ ଇଏ ଉପରେ ଆମେ ବଞ୍ଚିବା। ଆମର ତ ଛୁଆ ତିନିଟା ଅଛନ୍ତି ନା। ନା, ପିଲାଙ୍କ ପ୍ରତି କିଛି ଅସୁବିଧା ନାହିଁ, ପିଲା ଠିକ୍ ଅଛନ୍ତି, ମୋ ନାତି ତିନି ଯାକ ଠିକ୍ ଅଛନ୍ତି। ନାତୁଣୀ ତ ମୋତେ ବା କହିଲା ମୋ ଏକ୍ଜାମ୍ ସରିଯାଉ, ମୁଁ ତ ତୋର କ'ଣ କରିବି ଦେଖିବି। ମାଆକୁ ମା 11 ବର୍ଷ ପାଳିଦେଲା, ମାଆକୁ ଦିନେ ଠୋକରି ଗୋଟା ବସେଇଲା, ଭିଡ଼ିଓ କରିବେ ଏଠୁ ମା ଯଦି ହଁ ସେ ଗରମ ଯେଉଁ ଥଣ୍ଡା ହେଉଛି ସେ ଘରେ ରୋଷେଇ କରିବାକୁ, ସେ ଯଦି କ'ଣ ଟିକେ କହିଲା, ମା ଝିଅ ବସିକି ସିଡ଼ି ଉପରେ ତାକୁ ଭିଡ଼ିଓ କରି ପଠାଇଦେବେ କେଉଁଠି ବାଙ୍ଗାଲୋର। ସେ ପାଠ ଜୋର ସମ୍ପତ୍ତି ସିଆର ଆମକୁ ଦେଇଦିଅ, ଆମେ ତ ବିକିବୁ, ମାଲିକାଣୀ ହେଇଯିବ, କୋଟି କୋଟି ଟଙ୍କାର ମାଲିକାଣୀ ହେଇଯିବ, ଆଉ ତୁ ତୋର ଯାହା କରୁଛୁ କର।
ପୁଅଙ୍କ ସହିତ ବୋହୂଙ୍କର ବି ହାତ?
ହଁ, ବୋହୂ ମାନେ ବୋହୂ ତ ହେଉଛି ମେନ୍, ବୋହୂ ମାନେ ତ ହେଉଛି କାହିଁକିନା ସ୍ତ୍ରୀମାନଙ୍କ ଜାଗା ବର୍ତ୍ତମାନ ରାଜନୀତି ନା। ମୋତେ ସାନ ଦୁଇଥର ନେଇଗଲାଟି ଏଠିକି ମହିଳା କମିଶନ ଅଫିସ, ପଛଥରକ ଯେଉଁ ଆଡ଼ଭୋକେଟ୍ ଚିଠି ଛାଡ଼ିଲେ, ଯେଉଁଦିନ ଡେଟ୍ ଅଛି ମୁଁ ଯାଇକି ତା ଦିନ ମୁଁ କହିଲି ଆଜ୍ଞା ଅର୍ଡ଼ର ଆସିଯାଇଛି ନା, କପି ଦେଇଦିଅ। କପି ଦେଲି, ସେ ସେଠୁ ଛାଡ଼ିବାରୁ ମହିଳା କମିଶନ ବସିଲେ। ନା, ମୁଁ ତ ଚାହୁଁନି ଆଉ ତାଙ୍କ ମୁହଁ ଚାହିଁବ, ମୁଁ କହୁଛି କେମିତି ସେ ମୋ ଘରୁ ଯାଆନ୍ତୁ। ପୁଅମାନେ ଶୁଣନ୍ତୁ, ଦୁଇଟା କଥା ରହୁଛି। ପୁଅମାନେ ଜାଣିନାହାନ୍ତି ଆଜିର ଯୁଗରେ ଯେଉଁ ସ୍ତ୍ରୀ ଲୋକମାନେ ଯେଉଁ ରୂପ ଧାରଣ କରୁଛନ୍ତି, ମାୟା ରୂପ। ଆଜି ମୋର ସେୟାରଟା ନେଇଯାଇ କାଲି ଯେ ସିଏ ଦାଖଲ କଲା ପରେ ଧର କୋଟିଏ ଟଙ୍କା ନେଇଗଲେ, ତା ସ୍ୱାମୀ ତାର କ'ଣ କରିବ, ତା ପୁଅ ତାର କ'ଣ କରିବ, ତା ଝିଅ ତାର କ'ଣ କରିବ? ସିଏ ହେଇଗଲା ମାଲିକ। ଆଙ୍କୁ ଗୋଇଠା ମାରିକି ବିଦା କରିଦେବେ, ଯାଅ ମୋ ସମ୍ପତ୍ତି ନେବେ, ଆଙ୍କୁ ଗୋଇଠା ମାରିକି ବିଦା କରିଦେବେ। କିନ୍ତୁ ଇଏ ଚିନ୍ତା କରିନାହାନ୍ତି କାଲି ଯେ ଆମ ସ୍ତ୍ରୀ ଆମକୁ ଗୋଇଠା ମାରିବ, ଆମେ ଆଙ୍ଗୁଠି ଦେଖେଇଛୁ, ସେ ବାହା ଗିଳିବ।
କିଛି ନାହିଁ।
ପୁଅ ପରା କହି, ପୁଅ ପରା ହେଉଛି ବେଶୀ, ପୁଅ ହୁଅନ୍ତି ବେଶୀ ଦୋଷୀ ନୁହଁ କେମିତି? ମୋ ଘର ଗୋଟେ ଭଡ଼ାଟିଆ ଅଛି, ଆମେ ବାହାଘର ଏପଟେ ଲଗେଇଛୁ। ସିଏ ଯେତେବେଳେ ଦେଖିଦେଲା ଗୋଟେ ବୋହୂର ଝିଅର ଫଟୋ ଆସିଛି, ବହୁତ ସୁନ୍ଦର ଫଟୋଟିଏ, ତାକୁ ଯେତେବେଳେ ଦେଖିଯାଇଛି ସେ ଝିଅର ଭାଉଜ, ଇଏ ଆସି ପହଞ୍ଚିବ କାଲି, ଇଏ ତା ନଣନ୍ଦକୁ ଡକେଇଦେଲା ଆଜି, ଇଏ ପହଞ୍ଚିଗଲା। ସିଏ ଯେମିତି ଆସିଲା ସକାଳେ, ଯେମିତି ତାକୁ ନେଇଗଲା ଘରକୁ, ଭାଉଜ ବସିଲେ ଠାକୁରାଣୀ ହେଇକିରି ନା ବ୍ରହ୍ମା ହେଇକିରି ଆଙ୍କ ଉପରେ ଯୋଡ଼ିଦେଲେ, ଆଉ ହଁ ହେଇଗଲା ବାହାଘର ହେଇଗଲା, ଆଉ କ'ଣ ଅଛି?
ଶାନ୍ତି ନାହିଁ।
ପୁଅର ମନା କଲା, କହିଲା ସେ ବିଏ ପଢ଼ିଛି, କ'ଣ ରୋଷେଇ କରିବ ହେଇଛି?
କରିବ କି?
ମା କରିବ, ମା କରୁଥିଲା। ମୁଁ ବାଧ୍ୟ ହେଇକି ସେ ମଝିଆକୁ ବାହାଘର କଲି। ତା ଭିତରେ ବି କିଳା ପୁରେଇଥିଲେ, ବହୁତ ଷଡ଼ଯନ୍ତ୍ର କରିଥିଲେ ସେ ବାହାଘରକୁ ଭାଙ୍ଗିଦେବା ପାଇଁ।
ଯାଇନାହାନ୍ତି?
ନା, ବାହାଘର କରିଲୁ ବାଧ୍ୟ ହେଇକିରି। କାହିଁକି ନା ଯଦି ତାକୁ ଘରକୁ ମୁଁ ନ ଆଣୁଛି, କାରଣ ଦୁଇଟା କଥା ରହିଲା କ'ଣ ନା, ପ୍ରଥମ କଥା ହେଲା ଯେ ତାର ମା ମରିଯାଇଛି, ଆଉ ସାବତ ମା ତାକୁ ରଖେଇ ଦେଲାନି, ଏ କଲାନି, ଆଉ ତାକୁ ଇଏ ମୁଁ ଦେଖିଲି, ମୁଁ କହିଲି ସାବତ ମା ତାହେଲେ ନିଶ୍ଚୟ ଝିଅଟି ଆସିଲେ ଗୋଟେ ବାପା ମା ଭଳିଆ ରହିବ, ଝିଅ ହେଇକିରି ଭଲରେ ଚଳିଯିବ। ଏ ଜମା 20-22 ଦିନ ଯାଇ ରୂପ ବାହାରିଲା। ସେ ସାନ ଟଙ୍କା ଧରି ଚିଠି ମାରିଲା କେଉଁଠିକି? ରେଗେଡ଼ା। ବାପ ଘର ତ୍ରିଶୁଳିଆ ପାଖରେ, କିନ୍ତୁ ରେଗେଡ଼ାରେ ଧରମ ଭାଇ ଘର, ତାଙ୍କ ଘରକୁ ଚିଠି ଗଲା। ସିଏ ସେଇଠୁ ଖୋଜି ଖୋଜି ଆସି ପହଞ୍ଚିଲେ। ସେଇଠୁ ତ ବହି ଆରମ୍ଭ ହେଇ ଚାଲିଛି ଆଜି ପର୍ଯ୍ୟନ୍ତ ହେଲା। ଏଠି ଆମେ କ'ଣ କହିବୁ? ତା ବାପ ଦୋଷୀ ବୋଲି ଆମେ କେମିତି କହିପାରିବୁ? ବାପ ମା ଦୋଷୀ ନୁହଁ, ସେଇଟା ଆମେ କହିପାରିବୁନି। ତା ସିଏ ଯାଇକିରି ମାନେ ଯେଉଁ ଆମର ଆଠଗଡ଼ ଡେଇଁକିରି ଢେଙ୍କାନାଳକୁ ଯେଉଁ ରାସ୍ତା ଯାଇଛି, ସେଠୁ ପ୍ରାୟ 2 କିଲୋମିଟର ଖଣ୍ଡେ ଗଲା ପରେ ସେ ବାଁ ପଟେ ସେ ଭିତରେ ଯାଇକି ତା ଘର ହେଇଥିବ। କାରଣ ଯେହେତୁ ସିଏ ଆସିକି ଯେଉଁଦିନ ଫାଷ୍ଟ ପହଞ୍ଚିକିରି ଗଲେ, ସିଏ ଆମ ଆଗରେ ତା ଯେଉଁ ବଡ଼ ଭାଉଜ ହେବ କହିଲେ, ତୁ କ'ଣ ଦେଖିକିରି ଏଠି ଗୋଟେ ବାହା ହେଇକି ଆଇଲୁ? ତାପରେ ତ ଚାଲିଛି, ବହି ଚାଲିଛି ଆଜି ଆଉ।
ନାତି ନାତୁଣୀକୁ ଆପଣ
ବଡ଼ ବୋହୂ ଅଛି, ବଡ଼ ବୋହୂ ଦେଢ଼ ବର୍ଷ ଯାଇଥିଲା ଭାରି ଝିଅକୁ ନେଇକିରି, ପୁଣି ଆସିକି ରହିଲାଣି ପ୍ରାୟ ଦେଢ଼ ବର୍ଷ ପାଖାପାଖି ହେଲାଣି। ନା, ଆମର କଥାବାର୍ତ୍ତା ସେ ତ ଆମକୁ ନମସ୍କାର ଟିକେ ମୁଣ୍ଡିଆ ଟିକେ ମାରେନି। ଆମେ ଆଶୀର୍ବାଦ କ'ଣ, ବରଂ ସିଏ ଆମକୁ ଟିକେ ଆଶୀର୍ବାଦ କରୁ ହେଲେ ଆମେ ଚଚଳ ଚଳ ମରିଗଲେ ସେ ତାହେଲେ ତାକୁ ମିଳିଯିବ।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।